କାଲି ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ବୁଥ୍ ମୁହାଁ ପୋଲିଂ ଟିମ୍। ମଇଦାନରେ 447 ପ୍ରାର୍ଥୀ। ଭୋଟ ଦେବେ 94 ଲକ୍ଷରୁ ଅଧିକ ଭୋଟର। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଆସନ୍ତାକାଲି 8 ରାଜ୍ୟର 58 ଲୋକସଭା ଆସନରେ ଭୋଟ। 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ମଇଦାନରେ 3 ପୂର୍ବ ମୁଖ୍ୟମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ। ହାଇକୋର୍ଟର ପୂର୍ବତନ ବିଚାରପତି ମଧ୍ୟ ଲଢୁଛନ୍ତି।
ଶେଷ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର। ରାଇରଙ୍ଗପୁର ଏବଂ ବାରିପଦା ଜନସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ବିରୋଧୀଙ୍କୁ କଲେ ଟାର୍ଗେଟ। ବାଲେଶ୍ୱର ଏବଂ ଯାଜପୁର କୋରେଇରେ ବି କରିବେ ପ୍ରଚାର।
ଆସନ୍ତାକାଲି ଓଡ଼ିଶାରେ ଅମିତ ଶାହ କରିବେ ପ୍ରଚାର। 4 ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ। ସ୍ମୃତି ଇରାନୀ ମଧ୍ୟ ଆସୁଛନ୍ତି। ପାରାଦୀପ, କୁଜଙ୍ଗ, ଆଳି, ରେମୁଣାଠାରେ ସାଧାରଣ ସଭାରେ ଯୋଗଦେଇ ବିଜେପି ପାଇଁ କରିବେ ପ୍ରଚାର।
ଆସନ୍ତା 26 ତାରିଖ ସକାଳ 10:30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 11:30ରେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ଫଳାଫଳ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ରେମାଲ। ଆସନ୍ତାକାଲି ସକାଳେ ବାତ୍ୟା ସମ୍ଭାବନା। 26 ତାରିଖରେ ଭୀଷଣ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ଆକଳନ। ଲଘୁଚାପ ପ୍ରଭାବରେ ପାରାଦୀପ ଓ କେନ୍ଦ୍ରାପଡ଼ାରେ ବର୍ଷା।